ବ୍ୟାସନଗର ସହରସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଏବଂ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବି ନାରାୟଣ ବେହେରା ଯୋଗଦେଇ ଡିଜିଟାଲ ଯୁଗରେ ଶ୍ରମିକମାନଙ୍କୁ ଆଉ ନିଜର କାର୍ଯ୍ୟ ଦାବି ପାଇଁ ଆନ୍ଦୋଳନ କରିବାକୁ ପଡ଼ିବନି, କାରଣ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ଜୀବନ ବୀମା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ବୋଲି କହିଥିଲେ।
ସମଗ୍ର ବିଶ୍ୱରେ ବହୁତ ଗୁଡ଼ିଏ କଣ୍ଟ୍ରିରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାହେଉଛି। 1886 ମସିହା ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ଶ୍ରମ ଦିବସ ଆରମ୍ଭ ହୋଇଥିଲା ଚିକାଗୋ ସହରରୁ। ତାପରେ ଭାରତରେ 2023ରେ, 1923 ମସିହାରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ କରାଯାଉଛି। ପ୍ରଥମେ ଏଇଟା ଚେନ୍ନାଇରେ ଆରମ୍ଭ ହୋଇଥିଲା। ଭାରତ ଏକ କୃଷି ପ୍ରଧାନ ଦେଶ, ଭାରତ ଶ୍ରମିକ ଭାଇମାନଙ୍କ ଦେଶ। ଶ୍ରମିକ ଭାଇମାନଙ୍କୁ ନେଇକି ଆଜି ଆମ ସରକାର ମାନନୀୟ ମୋଦିଜୀ ଏବଂ ମାନନୀୟ ମୋହନ ମାଝୀଜୀ ଡବଲ ଇଞ୍ଜିନ୍ ସରକାର ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଅତୀତରେ ଲାଲ ଫ୍ଲାଗ ଦେଖାଉଥିଲେ କି ଅନ୍ୟ ସବୁ ସଂଗ୍ରାମ କରୁଥିଲେ, ଆଉ ଏ ସଂଗ୍ରାମର ବେଳ ନାହିଁ। ବର୍ତ୍ତମାନ ଡିଜିଟାଲାଇଜେସନ୍ ଯୁଗ, ଡିଜିଟାଲ ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ଯଦି ସରକାର 100 ଟଙ୍କା ଦେଲେ 100 ଟଙ୍କା ଲୋକଙ୍କ ପାଖରେ ପହଞ୍ଚି ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ। ତେଣୁ ଡିଜିଟାଲ ମାଧ୍ୟମରେ କେମିତି ସେମାନେ ପାଇପାରିବେ, ଆଜି ସମସ୍ତ ପ୍ରକାର ସୁବିଧା କରାହେଇଛି, ଯେଉଁଟାକି ମେଡ଼ିକାଲ ବେନିଫିଟ୍, ପାଠ ପଢ଼ିବା ପାଇଁ ବେନିଫିଟ୍, ସାଇକେଲ ଆଡ଼ଭାନ୍ସଟା ଆରମ୍ଭ କରି ମାନେ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଡ଼ି ହେଇଛି। ସେଇ ମାଧ୍ୟମରେ ବହୁତ କିଛି ସୁବିଧା ସୁଯୋଗ ସରକାର ଦେଉଛନ୍ତି ଏବଂ ତାହା ଅନଲାଇନ୍ ମାଧ୍ୟମରେ ଆଜି ଟ୍ରାନ୍ସଫର୍ ହେଲା ଏବଂ ସେଇ ସୁବିଧା ତଳ ସ୍ତରରେ ପହଞ୍ଚିବା ଦରକାର। ତଳ ସ୍ତରରେ ଗଲେ ସମସ୍ତେ ଜାଣିବା ଦରକାର ଶ୍ରମିକ ଭାଇମାନଙ୍କ ପାଇଁ କ'ଣ କ'ଣ ସରକାର କରିଛନ୍ତି। ଏ ଯୋଜନା ତଳ ସ୍ତରରେ ପହଞ୍ଚିଲେ ଆଉ ସଂଗ୍ରାମ ଦରକାର ନାହିଁ, ଲାଲ ଫ୍ଲାଗ ଧରିକି ଡିମାଣ୍ଡ କରିବା ଦରକାର ନାହିଁ, କାରଣ ସମସ୍ତଙ୍କ ସୁବିଧା ସୁଯୋଗ ଡୋର୍ ଷ୍ଟେପ୍ରେ ଏ ସରକାର ଲୋକଙ୍କ ଶ୍ରମିକ ଭାଇମାନଙ୍କ ଘରକୁ ଯାଇକି ସେ ସୁବିଧା ଦେଇପାରିବ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ ଯୁଗ୍ମ ଶ୍ରମ ଆୟୁକ୍ତ ଯାଜପୁର ରେଞ୍ଜର ଶିବଶଙ୍କର ମିଶ୍ର ପ୍ରମୁଖ ଅତିଥିମାନେ ଯୋଗଦେଇ ଶ୍ରମିକମାନଙ୍କ ଉପକାରିତା ଓ ତାଙ୍କର ସହାୟତା ପାଇଁ ଆଜି 284 ଜଣ ହିତାଧିକାରୀଙ୍କୁ 1,46,18,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ମାଧ୍ୟମରେ 10 ଜଣ ହିତାଧିକାରୀଙ୍କୁ 19 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ବ୍ଲକ ସ୍ତରରେ ଶ୍ରମ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଗ୍ରାମାଞ୍ଚଳ ସ୍ତରରୁ ଶ୍ରମିକମାନେ କିପରି ଏହି ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକରଣ ହୋଇ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଏନେଇ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର କହନ୍ତି।
ମୁଁ ଶିବଶଙ୍କର ମିଶ୍ର, ଯୁଗ୍ମ ଶ୍ରମ ଆୟୁକ୍ତ, ଯାଜପୁର। ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ଆମ ଜିଲ୍ଲା ଶ୍ରମ ଦପ୍ତର ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମେ ପାଳନ କରୁଛୁ। ଏହି ଶ୍ରମିକ ଦିବସରେ, ଆନ୍ତର୍ଜାତିକ ଶ୍ରମିକ ଦିବସରେ ଶ୍ରମିକମାନଙ୍କର ବିଭିନ୍ନ ସାମାଜିକ ସୁରକ୍ଷା ଏବଂ ତାଙ୍କର କେମିତି ସମାଜର ବିଭିନ୍ନ ସ୍ରୋତରେ ସାମିଲ ହେବେ, ସେମାନଙ୍କର କେମିତି ଉନ୍ନତି ହେବ, ତା ବିଭିନ୍ନ ଆଇନ ଏବଂ ସାମାଜିକ ସୁରକ୍ଷା ବୋର୍ଡ଼ ଯେଉଁ ଆମର ଦୁଇ ଗୋଟି ହୋଇଛି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ନିର୍ମାଣ ବୋର୍ଡ଼ ଏବଂ ଓଡ଼ିଶା ଅନଅର୍ଗାନାଇଜ ସୋସିଆଲ ସିକ୍ୟୁରିଟି ବୋର୍ଡ଼, ଦୁଇଟି ବୋର୍ଡ଼ ଗଠନ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରୁଅଛୁ। ଆଜିକାର ଏଇ ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆମେ 284 ହିତାଧିକାରୀଙ୍କୁ ପ୍ରାୟତଃ 1,46,18,000 ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛୁ ଡିଜିଟାଲ ଥ୍ରୁ ମାଧ୍ୟମରେ ଏବଂ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ରେ 10 ଜଣ ହିତାଧିକାରୀଙ୍କୁ 19 ଲକ୍ଷ ଟଙ୍କା ଆଜି ପ୍ରଦାନ କରାଯାଉଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସହ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ମଞ୍ଚ ପରିଚାଳନା କରିଥିଲେ ଏବଂ ଅନ୍ୟତମ ସହକାରୀ ଶ୍ରମ ଅଧିକାରିଣୀ ସୁନନ୍ଦା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ଶ୍ରମିକ ଦିବସରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସହକାରୀ ଶ୍ରମ ଅଧିକାରୀ ଶ୍ୟାମସୁନ୍ଦର ରାଉତରାୟ, ସୌମ୍ୟରଞ୍ଜନ ବେହେରା, ସ୍ମୃତିରଞ୍ଜନ ପଣ୍ଡା, ରଚନା ସେଠୀଙ୍କ ସମେତ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟରେ ଦେବଶ୍ରୀ ପଣ୍ଡା, ରଶ୍ମିତା ବିଶ୍ୱାଳ, ଶଶିକାନ୍ତ ପ୍ରଧାନ, ନାରାୟଣ ନନ୍ଦ, ଶ୍ରାବଣୀ ନନ୍ଦ, ସନ୍ତୋଷ କୁମାର ନାୟକ, ପ୍ରକାଶ କୁମାର ଜେନା ଓ ପ୍ରସନ୍ନ କୁମାର ନାୟକ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।